ଆଜ ଆମେ ବୃତ୍ତର କ୍ଷେତ୍ରଫଳ ପଢ଼ମା, ହେଲା। ଏଟା ଗୋଟେ ମୁଁ ବନାଲି ବୃତ୍ତ। ଆଜ ଆମେ ପଢ଼ମା ବୃତ୍ତର କ୍ଷେତ୍ରଫଳ। ଆମେ ଜାଣିଥିଲୁ ବ୍ୟାସାର୍ଦ୍ଧ ଦେଇଥିଲେ ବି କ୍ଷେତ୍ରଫଳ ବାହାର କରିପାରମା, ବ୍ୟାସ ଦେଇଥିଲେ ବି କ୍ଷେତ୍ରଫଳ ବାହାର କର୍ମା, ଆଉ ତାର ପରିଧି ଦେଇଥିଲେ ବି ଆମେ ବୃତ୍ତର କ୍ଷେତ୍ରଫଳ ବାହାର କରିପାରମା। ତ ଆମେ କହିଲା ବୃତ୍ତ ବନେଇଦଉ। ଏଇଟା ହେଲା ବୃତ୍ତ, ହେଲା। ଏଇଟା ହେଲା ତାର କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁରୁ ଗୋଟେ ଆମେ ଏନେ ବାହାରେ ବିନ୍ଦୁ ଗୋଟେ ଦେଇଦେମା, ତାର ସଂଯୋଗ କର୍ମା। ଏଇଟା ହେଇଯିବ ଆମର କାଣା? ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ। ଏଟା ଗୋଟେ ବୃତ୍ତ ହେ, ଏଟା କେନ୍ଦ୍ରବିନ୍ଦୁ ହେ। ଆମେ ଇଆଡ଼େ ଗୋଟେ ବିନ୍ଦୁ ଦେଇଦେମା, ଇଆଡ଼େ ବିନ୍ଦୁ, ଦୁଇଟା ବିନ୍ଦୁକେ କେନ୍ଦ୍ରବିନ୍ଦୁ ସହିତ ସଂଯୋଗ କରିବାଟା ହେଉଛି ଆମର କାଣା? ବ୍ୟାସ, ହେଲା। ବ୍ୟାସାର୍ଦ୍ଧକେ ଆମେ ରେଡିୟସ୍ କହେସୁଁ, RADIUS। ବ୍ୟାସକେ ଆମେ କହେସୁଁ ଡାଇମିଟର। ହେଥିର୍ଲାଗି ତାକେ D ନିଆଯିସି, ଏଟାକେ ଆମର R ନିଆଯିସି। ତାପରେ ଏଟା ଗୋଟେ ବୃତ୍ତ ହେ, କେନ୍ଦ୍ରବିନ୍ଦୁ ଆଉ କେନ୍ଦ୍ରବିନ୍ଦୁ ହେ, କିନ୍ତୁ ଆମେ ବାହାରେ ଦୁଇଟା ବିନ୍ଦୁ ନେମା ଆଉ ଦୁଇଟା ସଂଯୋଗ କରିଦେମା। କେନ୍ଦ୍ରବିନ୍ଦୁ ଯେହେତୁ କେନ୍ଦ୍ରବିନ୍ଦୁ ସହିତ ନି ଲାଗି, ଏଟାକେ ଆମେ କହମା ଜ୍ୟା। ତାପରେ ଏଇ ବୃତ୍ତଟା କେତେ ଦୈର୍ଘ୍ୟରେ ତିଆରି ହେଇଛେ ତାକେ କହେସନ୍ ଆମର ପରିଧି। ପରିଧିକେ C ନିଆଯାଇଛି। ତାପରେ ଏଇ ବୃତ୍ତର ମଝିଟା କେତେ ଏରିଆ କଭର କରିଛେ, ସେଟା ହଉଛି ତାର କ୍ଷେତ୍ରଫଳ। ତ ଆଜ ଆମେ କ୍ଷେତ୍ରଫଳ ବିଷୟ ଏଇ ମଝି କେତେ ଏରିଆ କଭର କରିଛେ ବୃତ୍ତଟା ବନବା ଲାଗି, ସେଟାର ବିଷୟରେ ଆମେ ପଢ଼ମା। ଆଗରୁ ଆମେ ବ୍ୟାସାର୍ଦ୍ଧ ଦେଇଥିଲେ, ବ୍ୟାସାର୍ଦ୍ଧ ଦେଇ ଯଦି ଆମର ଦିଆଯାଇଥିବା ହେଲେ ଆମେ କ୍ଷେତ୍ରଫଳ ଜାଣିଥିଲା A is equal to 2 pi, କ୍ଷେତ୍ରଫଳକେ ଆମର A ନିଆଯାଇଛି। ତ A is equal to 2 pi R ଆମେ ଆଗରୁ କରି ସାରିଛୁ। ତ ଆଜ ଆମେ ପଢ଼ମା ଏଟା ବ୍ୟାସାର୍ଦ୍ଧ ଦତ୍ତ ଥିଲେ। ତ ଆମେ ଆଜ A is equal to pi d square by 4, ଏଟା ଆମର ବ୍ୟାସ ଦତ୍ତ ଥିଲେ ଆମର କ୍ଷେତ୍ରଫଳର ସୂତ୍ର ହେଇଯିବା ପାଇ d square by 4। ତ ଆଜ ଆମେ ଏଟାକେ କରବାର୍ ଲାଗି କରବି ମୁଇଁ। ଏଟା ଗୋଟେ ବୃତ୍ତ, ଏଟା କେତେ ଏରିଆରେ ଅଛି ହେଟା ବାହାର କର୍ମା। କ୍ଷେତ୍ରଫଳକେ ଆମେ ଏ କହେସୁଁ। ଆମେ ଆଗରୁ ପଢ଼ିଛୁ ବ୍ୟାସାର୍ଦ୍ଧ ଦତ୍ତ ଥିଲେ, ଆଜ ଆମେ ପଢ଼ମା ବ୍ୟାସ ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ କର୍ମା। ଆମେ ଯଦି ବ୍ୟାସ ଦତ୍ତ ଥିବା ହେଲେ ଏଟା ଗୋଟେ ବୃତ୍ତ ହେ, ଏ ବୃତ୍ତର କେନ୍ଦ୍ରବିନ୍ଦୁ, ଆମେ ଇଆଡ଼େ ଗୋଟେ ବିନ୍ଦୁ ଦେମା, ଇଆଡ଼େ ବିନ୍ଦୁ ଦେମା, ଆଉ ଏଟାକୁ ପୁରା ସଂଯୋଗ କରିଦେମା କେନ୍ଦ୍ରବିନ୍ଦୁ ସହିତ। ତ ଏଇଟା ହେଇଯିବା କାଣା? ବ୍ୟାସ ହେବା। ତ ଆମର ବ୍ୟାସ ଆମେ ଦେଇଦେମା କେତେ ସେଣ୍ଟିମିଟର? 14 ସେଣ୍ଟିମିଟର ଆମେ ଦେଇଦେଲା। ତାର ସୂତ୍ର ହଉଛି, ବ୍ୟାସ ଦତ୍ତ ଥିଲେ କ୍ଷେତ୍ରଫଳର ସୂତ୍ର ହଉଛି ଏ ହଉଛି କ୍ଷେତ୍ରଫଳ ଆଉ ଡି ହଉଛେ ବ୍ୟାସ। ବ୍ୟାସ ଆମର କେତେ ଦିଆଯାଇଛି? 14 ସେଣ୍ଟିମିଟର। ବୋଲେ ଆମର ବ୍ୟାସ ଦତ୍ତ ଥିଲେ କ୍ଷେତ୍ରଫଳର ସୂତ୍ର ହଉଛି ଏ ସମାନ ପାଇ ଡି ସ୍କୋୟାର ବାଇ।
4। ତ ଆମେ ସେଇ ଅନୁସାରେ ପକେଇଦେମା ସୂତ୍ର ଅନୁସାରେ ଇଟା। ତ ଆମେ ପାଏର ଭ୍ୟାଲୁ ଆମେ ଜାଣିଛୁ, ପାଏର ଭ୍ୟାଲୁ କେତେ ଜାଣିଛୁ? 22 ବିଭକ୍ତକ 7 ହେଲେ ଆମେ ଦଶମିକରେ ଲେଖିଲେ 3.14। ଏଇଟା ଆମର ମନେ ରଖିଥିବ, ବୁଝିପାରିଲ? ତ ଏ ସମାନ ହେଇଯିବା, ଏଇଟା ଆମର କ୍ଷେତ୍ରଫଳ ଏ ସମାନ ପାଏର ଭ୍ୟାଲୁ ଆମେ ଲେଖିଦେମା କେତେ? 22 ବିଭକ୍ତକ 7। ତାପରେ ଆମେ ଗୁଣନ ଦେଇଦେମା, ଯେହେତୁ ଡି ସଙ୍ଗେ ଅଛି, ଡିଟା କେତେ ଅଛି ଆମର? ଡିଟା କେତେ ଅଛି? ଡିଟା 14 ସେଣ୍ଟିମିଟର ବୋଲେ ସ୍କୋୟାର ଅଛି ବୋଲେ କାଣା ଲେଖମା? ସ୍କୋୟାର ବାଇ 4। ବୁଝିପାରିଲ? ଏ ସମାନ ଏଟାକେ ଆମେ କଟେଇଦେମା, 7 ଦୁଗୁଣେ 14, କେତେ ହେଲା ଆମର? 22 ଗୁଣନ 2 ସେଣ୍ଟିମିଟର ସ୍କୋୟାର ବାଇ 4। ଫେର୍ ଆମେ ଏଟାକେ ଦେଖମା କଟୁଛେ କି ନି କଟୁଛେ। 2 ଦୁଗୁଣେ 4, 2 ଏକେ 2, କେତେ ହେଲା ଆମର? 22 ବିଭକ୍ତକ 2 ସେଣ୍ଟିମିଟର ସ୍କୋୟାର। ଏ ସମାନ ଆମର ହେଇଯିବା କ୍ଷେତ୍ରଫଳ ସମାନ 2 ଏକେ 2, 2 ଏକେ 2, 2 ଏକେ 2, ମାନେ 11 ସେଣ୍ଟିମିଟର ସ୍କୋୟାର। ଏଇଟା ଆମର କାଣା କହିଛେ ମୁଇଁ? କ୍ଷେତ୍ରଫଳ। ଏଇଟା ଆମର କାଣା? କ୍ଷେତ୍ରଫଳ। ତ ଆମେ କାଣା ଜାଣିଲା? ବ୍ୟାସ ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ। ବୁଝିପାରୁଛ? ଆମର ଡିଟା କେତେ ଥିଲା? 14 ସେଣ୍ଟିମିଟର। ବୁଝିପାରିଲ? ମାନେ ଦେଖ, ବ୍ୟାସ ଦେଇଦେଲା, ତାକେ ଆମେ ସୂତ୍ର ଅନୁସାରେ ଏଇଟା ଆମେ ଯଦି ଆମେ ମନେ ରଖମା, ଏଇଟା ଯଦି ଆମେ ମନେ ରଖମା ଏ ସୂତ୍ରଟା, ହେଲେ ସବୁଦିନ ଲାଗି ଆମର ସହଜ ହେଇଯିବା। କିଏ ବୁଝି ନି ପାରିଲ କହ। ପାରିଲ? ପାରିଲ କିରେ? କାଲି କରି ଆଣିଥିବ ହେଲା। ଏଟା ଗୋଟେ ବୃତ୍ତ ଏ, କେନ୍ଦ୍ରବିନ୍ଦୁ। ବୃତ୍ତ କ୍ଷେତ୍ରଫଳ ଆମେ ଏଇଟାକେ ଜାଣସୁଁ, ଏଟା ଏ ଏରିଆଟା ତାର କ୍ଷେତ୍ରଫଳ। ଏରିଆକେ କହେସନ୍ କାଣା? କ୍ଷେତ୍ରଫଳ। ଏଇ ମଝିଟା ହେଲା। ବ୍ୟାସାର୍ଦ୍ଧ ଦତ୍ତ ଦେଇଥିଲେ ଆମର କ୍ଷେତ୍ରଫଳର ସୂତ୍ର ହେଇଯିବା 2 ପାଇ ଆର୍, ଆମେ ଆଗରୁ କରି ସାରିଛୁ। ତାପରେ ବ୍ୟାସ ଦତ୍ତ ଥିଲେ ଏରିଆର ସୂତ୍ର ହେଇଯିବା ପାଏ ଡି ସ୍କୋୟାର ବାଇ 4। ତ ଆଜ ଆମେ ଇଟା କର୍ମା ହେଲା। ପାଏର ଭ୍ୟାଲୁ ତୁମେ ଜାଣିଛ, ପାଏ ସମାନ କାଣା ବତେଇଛେ? 22 ବିଭକ୍ତକ 7। ତାକେ ଆମେ
ଦଶମିକରେ
ଲେଖମା ହେଲେ 3.14। ପାଏର ଭ୍ୟାଲୁ ତୁମେ କି ଜାନିଛ ତ? ଠିକ। ଡିଟା କାଣା ହେ? ଡିଟା କାଣା ହେ? ବ୍ୟାସ। କାଣା ହେ? ବ୍ୟାସ। ବୁଝିପାରିଲ? ଡିଟା କାଣା ହେ? ବ୍ୟାସ। ଜାନିଦେଲ। ଏଟା ଆମର କାଁଟା? ଏଟା ଆମର ହେଲା କ୍ଷେତ୍ରଫଳ।
ଦୁଇଟା ବୃତ୍ତ ବନାବ, ତାର ବ୍ୟାସ ଦେଇଦେବ, କ୍ଷେତ୍ରଫଳ ବହରେଇ କରି କାଲ ଆନବ ହେଲା।
ବୁଝିପାରିଲ କି ନି ରେ? ହଁ, ଲେଖ ଜଲ୍ଦି, ଆଉ କରି ଆଣିଥିବ କାଲି।